ହିନ୍ଦୁ ନବବର୍ଷ ଉପଲକ୍ଷେ ବାଲୁଙ୍ଗାରେ ଆରଏସ୍ଏସ୍ ପକ୍ଷରୁ ପଥ ସଞ୍ଚଳନ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲୁଙ୍ଗାଠାରେ ହିନ୍ଦୁ ନବବର୍ଷ ଉପଲକ୍ଷେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବାଲୁଙ୍ଗା ବାଣପୁର ଖଣ୍ଡ ତରଫରୁ ଏକ ପଥ ସଞ୍ଚଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଣପୁର ରୋଡ ଓଭରବ୍ରିଜ ଅଶୋକ ନଗର ସାଇ ମନ୍ଦିରଠାରୁ ଆରମ୍ଭ କରି କଲ୍ୟାଣ ମଣ୍ଡପ ଓ ଚିଲିକା କୂଳଠାରୁ ହନୁମାନ ମନ୍ଦିର ଦେଇ ପୁଣି ବାଲୁଙ୍ଗା ସାଇ ମନ୍ଦିର ନିକଟସ୍ଥ ପଡ଼ିଆ ପର୍ଯ୍ୟନ୍ତ ପଥ ସଞ୍ଚଳନ ହୋଇଥିଲା। ବାଣପୁର ବାଲୁଙ୍ଗା ଅଞ୍ଚଳର ଶତାଧିକ ସ୍ୱୟଂସେବକମାନେ ଉକ୍ତ ପଥ ସଞ୍ଚଳନରେ ଭାଗ ନେଇଥିଲେ। ପଥ ସଞ୍ଚଳନ ପରେ ସାଇ ମନ୍ଦିର ନିକଟସ୍ଥ ପଡ଼ିଆରେ ସ୍ୱୟଂସେବକମାନେ ଏକତ୍ରିତ ହୋଇଥିଲେ। ଏ ଅବସରରେ ଏକ ବୈଦିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ନୌସେନାର ଅବସରପ୍ରାପ୍ତ କମାଣ୍ଡର ଡି ଜୁଝାର ସିଂ, ବକ୍ତା ଭାବେ ସହ ଜିଲ୍ଲା ସଂଘ ଚାଳକ ଲଳିତ ନାରାୟଣ ମହାପାତ୍ର ଓ ବାଣପୁର ବାଲୁଙ୍ଗା ଖଣ୍ଡ ସଂଘ ଚାଳକ ସତ୍ୟନାରାୟଣ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ରାଷ୍ଟ୍ର ନିର୍ମାଣରେ ସ୍ୱୟଂସେବକଙ୍କ ଭୂମିକା ବିଷୟରେ ଉକ୍ତ ବୈଦିକ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।